ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା କଇଥ ଚଟଣି। ଏହା ବହୁତ ଚଟପଟା ହେଇଥାଏ। ଆପଣମାନେ ଥରେ ଏହାକୁ ନିଶ୍ଚିତ ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ସତରେ ବହୁତ ହି ଟେଷ୍ଟି ଆଉ ୟମି। ଦେଖନ୍ତୁ, ପ୍ରଥମେ ଆମେ କଇଥକୁ ଏମିତି ଭାଙ୍ଗି ନେବା। ମଝିରେ ଥିବା ଯେଉଁ ମଞ୍ଜିଟା, ମାନେ ଗୁଳା ତା ଭିତରେ, ସେଟାକୁ ବାହାର କରିକି ରଖିଦେବା। ଆଉ ଆମର ଯେଉଁ କଇତଟି ଯେଉଁଟା ଧରିଛେ ଆମେ, ମାନେ ତା'ର ଖୋଳାଟି, ସେଥିରୁ ଆମେ ଚାମଚରେ କି ଗୋଟେ ସ୍ପୁନ୍ରେ ତାକୁ ଭଲ ଭାବରେ କୋରି ନେବା। ଦେଖନ୍ତୁ, ଏହିପରି ଭଲ ଭାବରେ ପୁରା ଦେଖନ୍ତୁ, ମୁଁ ତାକୁ କୋରି ନେଇଛି, ମାନେ ଚାଞ୍ଚି ନେଇଛି। ଦେଖନ୍ତୁ, ଏହିପରି ଏଇ କୋରାଟିକୁ ଆମେ ବାଟିବା, କିନ୍ତୁ ସେ ଯେଉଁ ମଞ୍ଜି ଯେଉଁ ଗୁଳାଟି, ତାକୁ ଆମେ ବାଟିବାନି, କାହିଁକିନା ସେଟା ବାଟିଲେ କ'ଣ କି ଗୋଟେ ଜେଲି ଟାଇପ୍ରେ ହେଇଯାଇଥାଏ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି 2ଟିରୁ 3ଟି ଶୁଖିଲା ଲଙ୍କା, କିଛି ଧନିଆ ପତ୍ର, ଆଉ ଏଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଜିରା, ଟେଷ୍ଟ ଅନୁଯାୟୀ ଲୁଣ। ଏଠି ମୁଁ ଗୁଡ଼ ଦେଇଛି, ଆପଣ ଚାହିଁଲେ ଏଠି ଚିନି ବି ଦେଇପାରିବେ। ଚିନି ବି ଦେଲେ ତା'ର ଟେଷ୍ଟ ବି ଭଲ ଲାଗିଥାଏ, କିନ୍ତୁ ମୁଁ ଏଠି ଗୁଡ଼ ଦେଇକି ଦେଖନ୍ତୁ, ଏହିପରି ଭଲ ଭାବରେ ପ୍ଲେନ୍ ଭାବରେ ଆମେ ବାଟି ନେବା। ଆଉ ଦେଖିବେ, ଏହାକୁ ବାଟିଲେ ହିଁ ସବୁଠୁ ଭଲ ଲାଗେ। ଦେଖନ୍ତୁ, ଏବେ ସେ ମଞ୍ଜିଟି ଯେଉଁ ଆମେ ଗୁଳଟି ଥିଲା, ଗୋଲଟି, ତାକୁ ଆମେ କ'ଣ କରିବା ନା ଏଇଥିରେ ଆଣିକି ଭଲ ଭାବରେ ଏମିତି ଚକଟି ଦେବା। ପ୍ରସ୍ତୁତ ହେଇଗଲା ଆମର କଇଥ ଚଟଣି। ଆଉ କେବେ ବି ଆପଣ ସେ ତା'ର ମଞ୍ଜିକୁ ବାଟିବେନି, ବାଟିଲେ ସେଇଟା ଜେଲି ଟାଇପ୍ରେ ହେଇଯାଇଥାଏ ଆଉ ସେଇଟା ଭଲ ହେଇନଥାଏ। ସେଥିପାଇଁ ଏମିତି ଗୋଳେଇକି ତାକୁ ମିକ୍ସ କରିଦେବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଚଟପଟା କଇଥ ଚଟଣି। ଏହାକୁ ଖାଇବା ପାଇଁ ବହୁତ ୟମି। ନିଶ୍ଚିତ ଆପଣମାନେ ଏହାକୁ ଥରେ ପ୍ରସ୍ତୁତ କରନ୍ତୁ। ମାର୍କେଟରେ ଏହା ଇଜିଲି ମିଳିଯାଏ।